ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସର ଟାର୍ଗେଟ। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଘେରିଲା ଉଭୟ ପ୍ରଦେଶ କଂଗ୍ରେସ ଓ ଯୁବ ଛାତ୍ର କଂଗ୍ରେସ। ମୁଖ୍ୟମନ୍ତ୍ରୀ ବରଗଡ଼କୁ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ଗସ୍ତକୁ ବିରୋଧ କରିଛି ଯୁବ ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ଉପସ୍ଥିତିରେ ମାଡ଼ ଅଭିଯୋଗ। କିଛି କର୍ମୀଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ପ୍ରେସମିଟ୍। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ମାଡ଼ ମାରିଥିବା ବିଜେଡି କର୍ମୀ ଓ ଯେଉଁ ପୋଲିସ ଅଫିସର ସେଠାରେ ମୂକ ସାକ୍ଷୀ ଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର କଂଗ୍ରେସ। ନଚେତ୍ ଡିଜି ଅଫିସ ଘେରାଉ ସହ ନବୀନ ନିବାସ ଘେରିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ବେଳେ ମଧ୍ୟ ଛାତ୍ର କଂଗ୍ରେସ କର୍ମୀଙ୍କୁ ଟାର୍ଗେଟ କରାଯାଇଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ସମସ୍ତ ମନ୍ତ୍ରୀଙ୍କ ଗାଡ଼ି ଓ ଘର ଉପରକୁ ଅଣ୍ଡା ମାଡ଼ ଜାରି ରହିବ ବୋଲି କହିଛି କଂଗ୍ରେସ।
ପ୍ରତ୍ୟେକ ଜାଗାରେ ପ୍ରତିବାଦ କରୁଛି, ସ୍ୱର ଉତ୍ତୋଳନ କରୁଛି। ତାକୁ କେମିତି ନ୍ୟାୟ ମିଳିବ, ଦୋଷୀ କେବେ ଦଣ୍ଡ ପାଇବେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେ ଗୃହରାଷ୍ଟ୍ରମନ୍ତ୍ରୀ, ସେ କେବେ ଇସ୍ତଫା ଦେଲେ ସଠିକ ଭାବରେ ତଦନ୍ତ ହେଇପାରିବ। ଏହି ପରିପ୍ରେକ୍ଷୀରେ ଆଜି ତାକୁ ମନ୍ତ୍ରୀମାନଙ୍କୁ ପ୍ରତିବାଦ କରିବା ପାଇଁ, ନିଜ ଦାବିକୁ ନେଇ ଉପସ୍ଥାପନ କରିବା ପାଇଁ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ପ୍ରତିବାଦ କରିବାକୁ ଯାଇଥିଲେ। କିନ୍ତୁ ଆଜି ଯେଉଁଭଳି ଘଟଣା ଦେଖିବାକୁ ଗଲା, ପୋଲିସ ଆଗରେ ସରକାର ବିଜେଡି ମାନେ ଗୁଣ୍ଡା ଲଗେଇକି ଛାତ୍ର କଂଗ୍ରେସ ସଭାପତି ଗୌରବପତି ଆଜାଦକୁ ମରଣାନ୍ତକ ଆକ୍ରମଣ କଲେ।
ମମିତାଙ୍କ ହତ୍ୟାରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଛି ଦଳ। ମମିତାଙ୍କ ନିଖୋଜ ଘଟଣା ଓ ମୃତଦେହ ଉଦ୍ଧାର ବେଳେ କେଉଁଠି ଥିଲେ ମନ୍ତ୍ରୀ? ଦଳର ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା ଏନେଇ ଉଠାଇଥିଲେ ପ୍ରଶ୍ନ। ମନ୍ତ୍ରୀଙ୍କ ପ୍ରୋଟୋକଲ ତାଲିକା ଜାଣିବାକୁ ଚାହୁଁଛି କଂଗ୍ରେସ। ଆରଟିଆଇ ବଳରେ ମନ୍ତ୍ରୀ ସେ ସମୟର ଗସ୍ତର ବିବରଣୀ ମାଗିଛି ଦଳ। ବିନା କାର୍ଯ୍ୟକ୍ରମରେ କାହିଁକି ମନ୍ତ୍ରୀ ସନସାଇନ୍ ସ୍କୁଲ ଗାର୍ଲସ ହଷ୍ଟେଲକୁ ଯାଉଥିଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଦଳର ବରିଷ୍ଠ ନେତା।
ହାଇକୋର୍ଟର ଗୋଟାଏ ସିଟିଂ ଜଜ୍ ଦ୍ୱାରା ଆମୂଳଚୂଳ ଇନଭେଷ୍ଟିଗେସନ ହଉ ଏବଂ ଯେଉଁମାନେ ବି ଦୋଷୀ, ସେ ଯେଡ଼େ ବଡ଼ ଲୋକ ହୋଇଥାନ୍ତୁ ନା କାହିଁକି, ସେମାନଙ୍କୁ ଆଇନର ପରିଧି ଭିତରେ ଆଣି ସେମାନଙ୍କୁ ଦଣ୍ଡ ଦିଆଯାଉ।
ସେପଟେ ବରଗଡ଼ର ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କଟୁ ସମାଲୋଚନା କରିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ମୁଖ୍ୟମନ୍ତ୍ରୀ କେବଳ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନ ବୁଲୁଛନ୍ତି ଓ ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି ବୋଲି ସେ କହିଛନ୍ତି।
ସାରା ଓଡ଼ିଶା ଦୁଃଖିତ ସେଥିପାଇଁ। ମୁଖ୍ୟମନ୍ତ୍ରୀ କାହିଁ ଦୁଃଖିତ ନୁହନ୍ତି ମୁଁ କିଛି ଜାଣିପାରୁନି। ତାଙ୍କର ଏଇନା ଏ ଜନସାଧାରଣ ଗରିବ ଲୋକଙ୍କ ପଇସାରେ ମାଗଣାରେ ବୁଲିକିରି ଗରିବ ଲୋକଙ୍କ ପଇସାରେ ହେଲିକପ୍ଟରରେ ଯିବେ, ସେଠି ମିଟିଂ ମଞ୍ଚା ତିଆରି ହେଉଛି ଗରିବ ଜନସାଧାରଣ ପଇସାରେ, ଲୋକ ବୁହା ହେଇକି ଆସୁଛନ୍ତି ଜନସାଧାରଣଙ୍କ ପଇସାରେ, ସ୍ମାର୍ଟ କାର୍ଡ଼ ବାଣ୍ଟିବେ ଜନସାଧାରଣଙ୍କ ପଇସାରେ। ତାଙ୍କ ପବ୍ଲିସିଟି ସେ ଚାହୁଁଛନ୍ତି ପ୍ରଚାର, ପଞ୍ଚାୟତ ଭୋଟଟା ମୁଣ୍ଡ ଉପରେ।
ମମିତାଙ୍କୁ ନେଇ ରାଜ୍ୟ ସରକାରଙ୍କୁ ଚାରିଆଡୁ ଘେରିଛି କଂଗ୍ରେସ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ଦଳ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଧମକ ଦେଇଛି। Bureau report, MBC news.